ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ମମି ଆଉ ମୁଁ ଯାଉଛୁ। ତ ଏଇଟା ହେଉଛି ଷ୍ଟାର୍ସ ବଜାର ସପିଂ ମଲ୍ଟା। ତ ପୂଜା ଯେହେତୁ କାଲି ଥିଲା, ଆସନ୍ତାକାଲି, ସୋ ପୂଜାର ଗୋଟେ ଦିନ ପୂର୍ବରୁ ଆମେମାନେ ଯାଉଛୁ ସପିଂ କରିବା ପାଇଁ। କିଛି ଫ୍ରୁଟ୍ସ ଆଣିବାର ଥିଲା ଆଉ କିଛି ଗ୍ରୋସରୀ ସାମାନ ଘର ପାଇଁ ଆଣିବାର ଥିଲା। ତ ବାବା ଆଗରେ ଅଛନ୍ତି, ଆମେ ମମିଙ୍କର ମୋର ପଛରେ ଯାଉଥିଲୁ। ତ ଏଣ୍ଟ୍ରି କଲୁ ବର୍ତ୍ତମାନ ଷ୍ଟାର ମାର୍କେଟ ଭିତରେ, ସପିଂ ମଲ୍ ଭିତରେ। ସାଇଡ଼୍ରେ ଜୁଡ଼ିଓ ସପିଂ ମଲ୍ ଅଛି, ଦେଖିପାରୁଥିବେ। ତ ପୂଜା ପାଇଁକା କିଛି ସପିଂ କରିବାର ଥିଲା, ଫ୍ରୁଟ୍ସ ଆଉ କିଛି କପଡ଼ା ପତ୍ର ସପିଂ କରିବାର ଥିଲା। ତ ସେଥିପାଇଁ ଆମେ ଏଣ୍ଟ୍ରି କରିକିରି ବାସ୍ ସପିଂ ଷ୍ଟାର୍ଟ କରିଦେଇଥିଲୁ। ଦେଖୁଥିବେ, ପୁରା ଫ୍ରେଶ୍ ଫ୍ରୁଟ୍। ଭିଡ଼ିଓ ମମି ଚାଲିଛି, ୟୁଟ୍ୟୁବରେ ପକେଇବା, ସାବିତ୍ରୀ ପାଇଁ ସପିଂ କରିବା।
ଆଉ କ'ଣ ଆକୁ ଆଣିବା, ଖାଲି ଏଇଆକୁ ଠିକ୍ କରିବା, ଆଉ କିଛି ନାହିଁ।
चल वो लास्ट चल तो फेस वॉश कर चल।
ଚାଲ ଲାଷ୍ଟ।
ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ସାବିତ୍ରୀ ବ୍ରତ ଦିନର ଭିଜୁଆଲ୍ ଆପଣ ଦେଖୁଛନ୍ତି। ତ ମୁଁ ଏଇଭଳିଆ ସବୁ ରେଡ଼ି କରିଥିଲି, ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ସାବିତ୍ରୀ ପୂଜା ଥିଲା। ସୋ ସବୁ ଜିନିଷ ରେଡ଼ି ଥିଲା, ଫ୍ରୁଟ୍ସ, ଠାକୁରଙ୍କୁ ବି ଏମିତି ବସେଇଥିଲି ସଜ କରିକି। ଠାକୁରଙ୍କୁ ସୁନାର ଚେନ୍ ପିନ୍ଧେଇଥିଲି, ତ ମୂର୍ତ୍ତିକୁ ସଜେଇଥିଲି, ଗଣେଶ ମୂର୍ତ୍ତି ବ୍ୟାକ୍ ସାଇଡ଼୍ରେ ରଖିଥିଲି। ତାପରେ ଏଠି ଗଛ, ଏଇଟା କ'ଣ କେଉଁ ଗଛ ଏଇଟା ମୁଁ ତ ମାନେ ମନେ ପଡ଼ୁନି ମୋର। ତ ୟାକୁ ପୂଜା କରନ୍ତି, ବଟ ଗଛ ନା କ'ଣ କୁହନ୍ତି। ବାସ୍ ଏମିତି ମୋର ପ୍ରିପାରେସନ୍ ଚାଲିଥିଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତେବେ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ତ ସମସ୍ତେ ମ୍ୟାରିଡ୍ ପର୍ସନ୍ ମାନେ, ସ୍ତ୍ରୀ ଲୋକମାନେ ଏଇଟା କରନ୍ତି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପୂଜା। ତ ମ୍ୟାରେଜ୍ ତ ମୋର ଏବେ ହେଲା ୱାନ୍ ମନ୍ଥ ତଳେ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ତ ଦେଖୁଥିବେ, ପୂଜା ପାଇଁ ମୁଁ ସବୁ ରେଡ଼ି କରିଦେଇଛି ଅଲରେଡ଼ି। ସକାଳୁ ଉଠିକି 5ଟାରୁ ସବୁ ରେଡ଼ି ହେଇଯାଇଛି। ତ ଏବେ ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆଜି ପୂଜାର ସୁନ୍ଦର ଭିଡ଼ିଓଟି ବନଉଛି, ଦେଖନ୍ତୁ। ସର୍ଟ ଭିଡ଼ିଓଟି ବନଉଛି, ଯେହେତୁ ପାଖରେ ସମୟ ନାହିଁ, ତ ଟିକେ ଟାଇମ୍ ବାହାର କରିକି ବାସ୍ ବନେଇ ଦେଉଛି। ପୂଜା ଏବେ ଯେହେତୁ ଷ୍ଟାର୍ଟ ହେବ, ଦେଖିପାରୁଥିବେ ସବୁ ରେଡ଼ି କରିଦେଇଛି। ଭିଡ଼ିଓ ତ ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା, ବହି ପଢ଼ିବା ବର୍ତ୍ତମାନ ଷ୍ଟାର୍ଟ କରିବା। ତାର ଭିତରେ ମୁଁ ଚେଷ୍ଟା କରୁଛି ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ, ଦେଖିବା ପାଇଁ ଆପଣମାନେ। ତ ଚାଲନ୍ତୁ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଚିନ୍ତିତ କହିଲେ, ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ଯୋଡ଼ି ହାତ, ମୁନିଙ୍କୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ, ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ, ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର। ନୋହିଲେ ବରଷ ଅନ୍ତରେ, ଯିବ ସେ ସ୍ୱାମୀ ଯମପୁରେ। ତ ବାସ୍ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି ମୋର ପୂଜା। ତ ଏଇଠି ଟିକେ ମୁଁ ବହି ପଢ଼ା ଟିକେ ଷ୍ଟପ୍ କରିଥିଲି, କାରଣ ଦୀପ ଟିକେ ଲଗାଉଥିଲି। ସୋ ଟିକେ ଫଟୋ ନେଇଯାଇଛି, ଭିଜୁଆଲ୍ ଟିକେ ଆପଣମାନେ ଦେଖିବେ ବୋଲି। ତ ବାସ୍ ମୋର ତ ପୂଜା ଏଇଭଳିଆ ଥିଲା, ଦେଖିପାରୁଥିବେ ସବୁ ରେଡ଼ି, ଡେକୋରେସନ୍ ଫେକୋରେସନ୍ ସବୁ କରିକି ପୁରା ଏକଦମ ମସ୍ତ ପୂଜା କରୁଥିଲି। ମୁଁ ନିଜେ ହିଁ ପୂଜା କରୁଥିଲି, ଫାର୍ଷ୍ଟ ଟାଇମ୍ କରୁଥିଲି। ତ ଚେଷ୍ଟା କରିଛି ଭଲ କରିବା ପାଇଁ, ଦେଖିପାରୁଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଗକୁ ଜାଣିପାରିବେ। ସୋ ଏମିତି ମୋର ବାସ୍ ପୂଜାର ଆରେଞ୍ଜମେଣ୍ଟ ଏଇଭଳିଆ ଥିଲା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ତ ବନତା ହେ।
ମମି, ମମି, ଟିକେ ଆସିବେ? ଏ ଯୋଉ ବ୍ରତ ମମି ଗଣ୍ଠି ପଡ଼ିବ, ଟିକେ ଆସିବେ, ହେଲ୍ପ କରିଦେବେ, ଟିକେ ଧରିଦେବେ। ସାତଟା ଗଣ୍ଠି ପଡ଼ିବ ଲେଖା ହେଇଛି। ଏବେ ପକା ହବ ଗଣ୍ଠିଟା। ସାତଟା ଗଣ୍ଠି ପଡ଼ିବ ବା।
ସାତଟା ଗଣ୍ଠି?
ହଁ, ସାତଟା ଗଣ୍ଠି ଏବେ ଲେଖା ହେଲା ବା, ସାତଟା ଗଣ୍ଠି ପକେଇବା ପାଇଁ।
ତ ମତେ ମୁଣ୍ଡରେ ଶାଢ଼ୀ ଦେ। ମୁଁ କଣ ବାନ୍ଧିଛି ଟିକେ। ହଁ, ଗଣୁଥାଉ ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ବର ଗଛଟା। ଯେହେତୁ ଏଇଟା ବାବା ଆଣିଥିଲେ ପୂଜା କରିବା ପାଇଁ, ତ ଏଥିରେ ମୁଁ 7 9 ଥର ଏଥିରେ ରାଉଣ୍ଡିଂ କରିବାକୁ ପଡ଼ିଲା। ତ ମମି କହିଲେ କି 9 ଥର ଏଥିରେ ରାଉଣ୍ଡିଂ କରିକି କ'ଣ ବ୍ରତକୁ ବାନ୍ଧିବା ପାଇଁ। ତ ଏଇଟା ମୁଁ କରୁଥିଲି। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ବିଶେଷ କିଛି ଜଣା ନଥିଲା। ମମି, ମୋ ଶାଶୁ ଯିଏ, ସିଏ ମୋତେ ଶିଖଉଥିଲେ। ତ ମୁଁ ୟୁଟ୍ୟୁବରୁ କିଛି ଦେଖିଥିଲି, ତ ମମି ଘରେ ବି, ମୋ ମମି ଗାଁରେ କରନ୍ତି, ଦେଖିଥିଲି। ତ ବାସ୍ ଦେଖିକି ଶିଖିକି ଯେତିକି କରିଛି।
ଚାକୁ ଅଛି ସେଇଠି।
ଦେଖିପାରୁଥିବେ, ବର୍ତ୍ତମାନ ସରିଗଲା। ବର୍ତ୍ତମାନ କାଟୁଛି ମୁଁ ଡୋରିଟାକୁ। ତ ବାସ୍ ଏମିତି ଥିଲା ମୋର ପୂଜା। ତ ଚେଷ୍ଟା କରିଛି ଭଲ କରିବା ପାଇଁ, ଦେଖିପାରୁଥିବେ। ତ ପୂଜା ପୁଣି ମୋର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ପୂଜା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ମୁଁ ଆଳତି କରିବି, ଦେନ୍ ପୂଜା ଶେଷ ହେବା ସମୟ ଆସିଗଲାଣି। ତ କ୍ୟାଣ୍ଟିନ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଦୂରେଇ ଟିକେ ରଖ, କପୁର ବହୁତ ଜଳୁଛି ଟିକେ। ଶାଢ଼ୀ ଅଛି, ଶାଢ଼ୀ ଅଛି, ସିଆଡ଼ୁ ଘୁଞ୍ଚା ଶାଢ଼ୀ, ତୁ ଆଡ଼ୁ ଘୁଞ୍ଚା ଶାଢ଼ୀ, ତୁ ଆଡ଼ୁ ଘୁଞ୍ଚା। ସେ କପୁର ସେଇଠି ରଖ। ହଁ, ବାସ୍ ବାସ୍ ବାସ୍। ଆଉ ଟିକେ ଘୁଞ୍ଚା, ଆଉ ଟିକେ ଘୁଞ୍ଚା, ଟିକେ ଟିକେ। କପୁର, କପୁର, ହଁ ବାସ୍। ସବୁ ଦେଖେଇଦେ, ସବୁ ଶଙ୍ଖା ସିନ୍ଦୁର ଫଳ ସବୁ ଏମିତି ଏମିତି ହାତ ବୁଲେଇ ଦିଏ, ଏଇଭଳି ହାତ ଏମିତି କରି ଦେଇଦିଏ। ଟେକି ହବନି।
ଗୁଡ଼ାକ ଏଥିରେ ଦିଆହବ।
କଣ କେମିତି ପତ୍ର
ଗୁଡ଼ ଟିକେ ମମି କରିଦେବେ।
ହୁଁ, କଳସ ଟିକେ ତଳେ ତଳେ ତଳେ, କଳସ ତଳେ। ବାସ୍। ସେ ପାଣି ବୁଲା ଆଗେ। ଟିକେ ପାଣି ନେଇକି ଏମିତି କରି ବୁଲେଇ ସବୁ।
ଫୁଲ ଗୋଟେ ଧରିକି ବୁଲା ହବ ସେମିତି ନାହିଁ।
ଓଲଟା ନୁହଁ, ଏଇଭଳିଆ ଏଇଭଳିଆ।
କେମିତି?
ଏଇଭଳିଆ। ଓହୋ, ଆଚ୍ଛା। ପାଣି ବାସ୍, ସୁନ୍ଦର। ଆଉ ଇଏ ମୁଗ କେମିତି ଦିଆଯିବ?
ହଁ, ମୁଗ ବି।
ଘଣ୍ଟା ବଜେଇବ।
ସାବିତ୍ରୀ ବ୍ରତକୁ ମୁଁ ଅପେକ୍ଷା କରିକି ଥାଏ, ମମି କେବେ କରିବ।
ଇଏ ଖାଇବା ପାଇଁ, ଇଏ ଖାଇବା।
ଏଗୁଡ଼ା ଖାଇବା।
ଯାଅ, ଆଜି ପୁରା ତ ଖାଅ।
ସେଗୁଡ଼ା ଖାଇବା ପାଇଁ ଆମେ ରଖିଦେବା, ବାବା ହରା ସମସ୍ତେ ଖାଇବେ ନା।
ୟେସ୍, ତ ପୂଜା ମୋର କମ୍ପ୍ଲିଟଲି ସରିଗଲା, ଆଳତି ସରିଗଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ସବୁ ଯେମିତି କରିବା କଥା ସିଷ୍ଟମେଟିକ୍ରେ ପୂଜା କରିଛି। ତ ବର୍ତ୍ତମାନ ଆମେ ଭୋଗ ଯେଉଁ ସବୁ ଫ୍ରୁଟ୍ସ ପୂଜା କରାହେଇଥିଲା, ତାକୁ କାଟିକି ଭୋଗ ପାଇଁ ରେଡ଼ି କରାହେଉଛି। କାରଣ ଆମର ଏଇ ବିଲ୍ଡିଂରେ ଯେଉଁ ସବୁ ରହୁଛନ୍ତି ପଡ଼ୋଶୀମାନେ, ସେମାନଙ୍କୁ ବି ଭୋଗ ଦିଆହେବ। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ସାବିତ୍ରୀ ପୂଜା ଥିଲା, ତ ମହାରାଷ୍ଟ୍ରରେ ତ ସାବିତ୍ରୀ ପୂଜା ବେଶୀ କିଛି ଜାଣନ୍ତିନି ଲୋକମାନେ, କେବଳ ଆମ ଓଡ଼ିଶାରେ ହିଁ ଏଇଟା ସେଲିବ୍ରେସନ୍ ହୁଏ। ତ ଓଡ଼ିଆ ଯେହେତୁ ଆମେ, ତ ନିହାତି ଭାବରେ ସାବିତ୍ରୀ ବ୍ରତ ତ ଆମେ କରିବୁ, ଓଡ଼ିଆ ଯେହେତୁ ଆମେ ଓଡ଼ିଆ ଘରର ବୋହୂ। ତ ମହାରାଷ୍ଟ୍ରରେ ମରାଠୀ, ବିହାରୀମାନେ, ବେଙ୍ଗଲୀମାନେ, ଏମାନେ ସାବିତ୍ରୀ ବ୍ରତ କରନ୍ତିନି। ତ ବାସ୍, ପୂଜା ରେଡ଼ି ହେଇଗଲା, ବର୍ତ୍ତମାନ ଫ୍ରୁଟ୍ସ ରେଡ଼ି ହେଇଗଲା, ଫଳ ଭୋଗ ରେଡ଼ି ହେଇଗଲା। ତ ମମି ରେଡ଼ି କରୁଛନ୍ତି, ମୁଁ ନେଇକି ଉପରେ ସବୁ ଦେଇକି ଆସିବି, ସବୁ ଯେଉଁ ରିଲେଟିଭ୍ ଏଠି ଯେଉଁ ଅଛନ୍ତି, ଆମର ପଡ଼ୋଶୀ ସମସ୍ତେ ଯେଉଁ ଅଛନ୍ତି। ତ ଦେଖିପାରୁଥିବେ, ବାସ୍ ଏମିତି ହିଁ ମୋର ପୂଜା ଥିଲା, ଦେଖନ୍ତୁ।
ହାଏ, ତ ଫ୍ରେଣ୍ଡସ୍ ମାନେ ଦେଖିଲେ ମୋର ଆଜିର ହୋଲ୍ ଡେର ପୂଜା ଭିଡ଼ିଓ। ତ I Hope ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ବାସ୍, ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ପୂଜା କରୁଛି, ତ ଜାଣିନି କେମିତି କ'ଣ କରାଯାଏ। ବାସ୍ ୟୁଟ୍ୟୁବରୁ ଦେଖିକି, ମମିକୁ ପଚାରିକି ତ କରିଦେଇଛି। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ପୂଜା କେମିତି କ'ଣ ହେଇଛି। ଯଦି କିଛି ଭୁଲ ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ହାଲକା ଫୁଲକା ଏମିତି ପୂଜା କରିଦେଇଛି। ଆଉ ମୋ ହଜବେଣ୍ଡ ବି ସେ ଟିକେ ବିଜି ରହୁଛନ୍ତି ତାଙ୍କର ଅଫିସ୍ କାମରେ। ଆସିକି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା, ସେ ବାହାରକୁ ଯାଇଥିଲେ, ଏବେ ଆସିକି ପୂଜା ଠାକୁରଙ୍କୁ ଦର୍ଶନ କରିକି ଯାଇସାରିଲେଣି। ମୁଁ ବି ତାଙ୍କୁ ପୂଜା କରିକି ସେ ପଳେଇଲେ। ତ ବାସ୍ ଏମିତି ହିଁ ଥିଲା ମୋର ଆଜିର ପୂଜା। ବାସ୍ ନର୍ମାଲ ବନେଇଦେଲି ଏମିତି, ମୋତେ ତ ଏତେ ବି କିଛି ବିଶେଷ ଜଣା ନାହିଁ, ତ ଟ୍ରାଏ କରୁଛି ଭଲ କରିବା ପାଇଁ। ତ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ like, comment, share and subscribe କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। Thank you, bye, Jay Jagannath. Again, happy Savitri Puja to all of you.